ତ ଆପଣ ତ କାହା ସହିତ ବି ନିଜ ହ୍ୱାଟ୍ସଆପ୍ରେ ଚାଟିଂ କରିଥିବେ ଆଉ ସେ ନିହାତି ଜାଣିପାରୁଥିବେ ଯେ ଆପଣମାନେ ଅନଲାଇନ୍ ଅଛନ୍ତି। ଆଉ ସେହିପରି ଯଦି ବି ଆପଣମାନେ ଫେସବୁକ୍ରେ କିମ୍ବା ମେସେଞ୍ଜରରେ କାହା ସହିତ ବି ଚାଟିଂ କରିଥିବେ, ସେ ଜାଣିପାରିବେ ଯେ ଆପଣମାନେ ଅନଲାଇନ୍ ରହିଛନ୍ତି ବୋଲି। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଏମିତି ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି ନା, ତ ଆପଣମାନେ ପୁରା 24 ଘଣ୍ଟା ନିଜ ଫୋନ୍ରେ ଅନଲାଇନ୍ ରୁହନ୍ତୁ, କେହି ବି କିଛି ଜାଣିପାରିବ ନାହିଁ ଯେ ଆପଣମାନେ ଅନଲାଇନ୍ ରହିଛନ୍ତି ବୋଲି। ଆଉ ଯଦି ବି ସିଏ ନିଜ ହ୍ୱାଟ୍ସଆପ୍ କିମ୍ବା ମେସେଞ୍ଜର କିମ୍ବା ଫେସବୁକ୍ରେ କିମ୍ବା ଯେକୌଣସି ଜାଗାରେ ଆପଣଙ୍କୁ ମେସେଜ କରିବ, ତ ଆପଣ ସେ ମେସେଜକୁ ବି ପଢ଼ିପାରିବେ ଆଉ ସେ ଜମା ବି କିଛି ଜାଣିପାରିବ ନାହିଁ। ଆଉ ଯଦି ବି ସିଏ ମେସେଜ ସେଣ୍ଡ କରିକି ନିଜ ହ୍ୱାଟ୍ସଆପ୍ କିମ୍ବା ମେସେଞ୍ଜରରେ ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ତାକୁ ବି ଆପଣମାନେ ଜାଣିପାରିବେ ଯେ ସେ ଡିଲିଟ୍ ମେସେଜରେ କ'ଣ ସବୁ ଲେଖା ଯାଇଥିଲା ବୋଲି। ସେହିପରି ଯଦି ବି କିଛି ଫଟୋ, ଭିଡ଼ିଓ, ଡକୁମେଣ୍ଟ, ଅଡ଼ିଓ ଯାହା ବି କିଛି ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ତାକୁ ବି ଦେଖି ନେଇ ପାରିବେ। ମାନେ ଗୋଟିଏ କ୍ଲିକ୍ରେ ଆପଣ ସବୁ କିଛି ଟ୍ରିକ୍ ୟୁଜ୍ କରି ନେଇ ପାରିବେ। ତ ଆପଣ ଅନଲାଇନ୍ ନ ଆସିକି କାହା ସହିତ କେମିତି ଚାଟିଂ କରିବେ କିମ୍ବା 24 ଘଣ୍ଟା ଅନଲାଇନ୍ ରହିଲେ ବି କେହି ବି କିଛି ଜାଣି ପାରିବେ ନାହିଁ। ତ ଆପଣ କେମିତି ଏଇ ଟ୍ରିକ୍କୁ ନିଜ ଫୋନ୍ରେ କରିବେ, ହେଲେ ତା ପୂର୍ବରୁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୂଆ ନୂଆ technical video, tips and trick video ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଏଇ ଟ୍ରିକ୍ କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନକୁ ନିଜ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ୍ କରିବେ। ତ ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କୁ ଦୁଇଟି ପରମିଶନ ମାଗିବ। ତ ଆପଣ ସେ ପରମିଶନକୁ ଏଲାଉ କରିବେ। ଏଲାଉ କରିସାରିଲା ପରେ ଉପରେ ଆପଣ ଲେଖାଛି all message, WhatsApp, Messenger, Skype, Viber, Imo, Telegram, Instagram, Line, ମାନେ ସବୁ କିଛି ସୋସିଆଲ ମିଡ଼ିଆ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଯଦି ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିବ ନା, ତାହେଲେ ଆପଣ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ, ତାହେଲେ ଜାଣିପାରିବେ ଯେ ଆପଣଙ୍କୁ କିଏ କ'ଣ ମେସେଜ କରିଥିଲେ ବୋଲି ସବୁ କିଛି ଏଇଠି ଦେଖା ଆସିଯିବ। ତାକୁ ଆପଣ ଏଇଠି ରିପ୍ଲାଏ ବି ଦେଇପାରିବେ କେବଳ ଗୋଟିଏ କ୍ଲିକ୍ରେ, ନିଜର ହ୍ୱାଟ୍ସଆପ୍କୁ ଓପନ୍ ନ କରିକି। ଆଉ ଯଦି ବି ସେ କିଛି ଡିଲିଟ୍ ମେସେଜ କରିଦେଉଛି କିମ୍ବା ଯାହା ବି କିଛି ଡିଲିଟ୍ କରିଦେଉଛି, ତାକୁ ବି ଆପଣ ଏଇଠି ଦେଖି ନେଇ ପାରିବେ। ଯେପରି ଡିଲିଟ୍ ଫଟୋ ଯଦି କରିଦେଇଛି ନା, ତାକୁ କେମିତି ଦେଖିବେ? ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଲେଖା ହେଇଛି ଡିଲିଟ୍ ଇମୋଜି। ତ ଆପଣ ଡିଲିଟ୍ ଇମୋଜି ଉପରେ କ୍ଲିକ୍ କରିବା ମାତ୍ରେ ଏଠି ଯଦି ବି ଇମୋଜି ସେଣ୍ଡ କରିକି ଡିଲିଟ୍ କରିଥିବ, ତାକୁ ଦେଖି ନେଇ ପାରିବେ। ଭିଡ଼ିଓ ଯଦି ବି ସେଣ୍ଡ କରିକି ଡିଲିଟ୍ କରିଥିବ, ତାକୁ ବି ଦେଖି ନେଇ ପାରିବେ। ସେପରି ଅଡ଼ିଓକୁ ବି ଦେଖି ନେଇ ପାରିବେ। ମାନେ ଗୋଟିଏ ଆପ୍ଲିକେସନ ଆପଣମାନେ ସବୁ କିଛି କରିପାରିବେ। ତ ଆହୁରି ଆପଣମାନେ ନିଜର ପ୍ରାଇଭେଟ୍ ଫଟୋ ଭିଡ଼ିଓକୁ ଲକ୍ କରିପାରିବେ, କେହି ବି ଦେଖିପାରିବେ ନାହିଁ। ସେପରି ଯେକୌଣସି ଆପ୍ଲିକେସନକୁ ଆପଣମାନେ ଲକ୍ ପକାଇ ପାରିବେ। ତେବେ ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ୍ କରିବେ? ତ ଆପଣ ନିଜ ଫୋନ୍ ପ୍ଲେ ଷ୍ଟୋର ଓପନ୍ କରିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ହାଇଡି। ତ ଯେପରି ଫାଷ୍ଟ ଅପସନ୍ ଯେଉଁ ଆପ୍ଲିକେସନ ଆସିବ, ତାକୁ ଇନଷ୍ଟଲ୍ ହିଁ କରିନେବେ।